ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବାବୁକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିନେବା, ପ୍ରାଥମିକ ଶିକ୍ଷକମାନେ ଅଗଷ୍ଟ 16ରୁ ମାସ୍ ଲିଭ୍ ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ଓଡ଼ିଶାରେ କଣ୍ଟ୍ରାଚୁଆଲ୍ ଉଠିଗଲା ପରେ ମଧ୍ୟ କିଛି ବର୍ଗରେ କଣ୍ଟ୍ରାଚୁଆଲ୍ ବା ବହୁତ ନିମ୍ନ ଦରମାରେ ସେମାନେ ଚାକିରି କରୁଛନ୍ତି। ତ ସେଥି ନିମନ୍ତେ ସେମାନେ ତାଙ୍କର ତିନି ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ସୁଦ୍ଧା କିଛି ଫଳପ୍ରଦ ହୋଇପାରିଲା ନାହିଁ। ତ ସେଥି ନିମନ୍ତେ ପୁନର୍ବାର ସେମାନେ ମାସ୍ ଲିଭ୍ ସହ ଆନ୍ଦୋଳନ କରିବେ ବୋଲି ଅଗଷ୍ଟ 16 ତାରିଖରୁ ଚେତାବନୀ ଦେଇଛନ୍ତି। କ'ଣ ରହିଛି ତିନି ଦଫା ଦାବି, ଦେଖିନେବା ସେ ବିଷୟରେ। ନେକ୍ସଟ ଦେଖିନିଅନ୍ତୁ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ କ୍ୟାଡର ମାନ୍ୟତା ମିଳିବା ନେଇ ଆନ୍ଦୋଳନ ଚେତାବନୀ। କାରଣ ଆପଣମାନେ ଜାଣିଥିବେ, ହିନ୍ଦୀ ଆଉ ସଂସ୍କୃତ ଟିଚରମାନେ ତାଙ୍କୁ କ୍ୟାଡର ମାନ୍ୟତା ମିଳୁନାହିଁ, ଯେଉଁଥିପାଇଁ କି ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। ତ ସେଥି ନିମନ୍ତେ ସେମାନେ ବି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଦେଖିନେବା ତାଙ୍କର ବି ନ୍ୟୁଜ୍ଟି କ'ଣ ଅଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଦେଖିନେବା ସେ ନ୍ୟୁଜ୍ଟି କ'ଣ ଅଛି। ମିଳୁନି କ୍ୟାଡର ମାନ୍ୟତା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଭାଷାଭିତ୍ତିକ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କ ଜୁନିୟର କ୍ୟାଡର ମାନ୍ୟତା ଫାଇଲ୍ ପ୍ରଶାସନିକ ନାଲି ଫିତା ତଳେ ଚାପି ହୋଇ ରହିବା ଯୋଗୁଁ ହଜାର ହଜାର ଶିକ୍ଷକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଯଥାକ୍ରମେ 2008 ଓ 11ରୁ ଅନ୍ୟ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକମାନଙ୍କ ଅନୁରୂପ ଦରମା ପାଇ ଆସୁଛନ୍ତି। ମାତ୍ର ଏହି ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଛାଡ଼ି ଅନ୍ୟ ଟିଜିଟି ମାନେ ଆବଶ୍ୟକତା ଅନୁଯାୟୀ ସିନିୟର ଟିଜିଟି ବା ସ୍କୁଲ ହେଡ଼ମାଷ୍ଟର ପ୍ରମୋସନ୍ ପାଉଥିବା ସ୍ଥଳେ ହିନ୍ଦୀ ଓ ସଂସ୍କୃତ ପଢ଼ାଉଥିବା ଶିକ୍ଷକମାନଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ରାଜ୍ୟ ସଂଘ ସଭାପତି ତ ତାଙ୍କ ନେତୃତ୍ୱରେ ଏକ ଟିମ୍ ଗତ ଜୁନ୍ 6ରେ ଏ ସମ୍ବନ୍ଧୀୟରେ ବିହିତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ମାତ୍ର ଆଜି ସୁଦ୍ଧା ନ୍ୟାୟ ନ ମିଳିବାରୁ ସାରା ରାଜ୍ୟରେ ପଢ଼ାଯାଉଥିବା ହାଇସ୍କୁଲମାନଙ୍କରେ କାର୍ଯ୍ୟରତ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ତେଲୁଗୁ ଶିକ୍ଷକମାନେ 3 ମାସ ପାଇଁ ସମୂହ ଛୁଟି ନେଇ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତ ସେମାନଙ୍କୁ କ୍ୟାଡର ମାନ୍ୟତା ମିଳୁନାହିଁ, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ସମସ୍ତେ, କ୍ୟାଡର ମାନ୍ୟତା ମିଳୁନାହିଁ, କାରଣ ସେଠି ସ୍କୁଲରେ ସେମାନେ ବିନା କ୍ୟାଡରରେ ଅଛନ୍ତି। ତ ଦେଖିନିଅନ୍ତୁ ନେକ୍ସଟ, ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ଶିକ୍ଷକମାନଙ୍କର କ'ଣ ଅଛି ଅସୁବିଧା। ନିମ୍ନଲିଖିତ 3 ଲକ୍ଷ 3 ଦଫା ଦାବି ପୂରଣ ନିମନ୍ତେ ସେମାନେ ଶ୍ରୀମତୀ ସଚିବା ମହୋଦୟା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ ଲେଖିଛନ୍ତି, ଲେଟର ଦେଇଛନ୍ତି। ଦାବି କ'ଣ ଥିଲା ଆପଣ ଜାଣିଥିବେ ପୂର୍ବରୁ। ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରି ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକକୁ କାର୍ଯ୍ୟକାଳକୁ ତାଙ୍କୁ ମିଶାଯିବା ପାଇଁ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଦାବି ରହିଛି। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଏହି ତିନୋଟି ଦାବି ରଖିଥିଲେ। ତ ଆପଣ ଜାଣିଥିବେ, ସେମାନେ ବାରମ୍ବାର 27/11/2022 ତାରିଖ ଠାରୁ 30/11 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ତାଙ୍କ ମୁଖ୍ୟ ଶାସନ ସଚିବଙ୍କ ଲେଟର ଅନୁସାରେ ଦେଖନ୍ତୁ, ପତ୍ର ସଂଖ୍ୟା ନମ୍ବର ଅନୁସାରେ ଉଲ୍ଲେଖ କରିଥିଲେ ଯେ ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ତ ସେମାନଙ୍କୁ ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଶିକ୍ଷକ ସଂଘ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଗୋଟେ ପ୍ରେସ୍ ଇସ୍ତାହାରରେ ଜଣାଇଥିଲେ। କିନ୍ତୁ ତଦନୁଯାୟୀ ଡିସେମ୍ବର 29 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମାତ୍ର ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି କିଛି ପୂରଣ ହୋଇପାରିଲା ନାହିଁ। ତ ଦେଖିନିଅନ୍ତୁ, ସେଥି ନିମନ୍ତେ ସେମାନେ ଆସନ୍ତା ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ଯଦି ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ସେମାନେ ତାହେଲେ ଅଗଷ୍ଟ 16 ତାରିଖ ଠାରୁ ସାମୂହିକ ଛୁଟି ବା ମାସ୍ ଲିଭ୍ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନେଇ ସମସ୍ତ ଶୈକ୍ଷିକ ଅଣଶିକ୍ଷକ କାର୍ଯ୍ୟରୁ ବିରତ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ତ ଦେଖିନିଅନ୍ତୁ, ଏ ରହୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।